ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ ମା। ଏତେ ବଡ଼ ଦୁନିଆରେ ତୋ ଛଡ଼ା ମୋର କିଏ ଅଛି କହିଲୁ? ମୋର ସମ୍ପୂର୍ଣ୍ଣ ଇଚ୍ଛା ସେ ଚିନୁ ସହିତ ତୋର ବାହାଘର କରିବା ପାଇଁ। ହେଲେ କଣ କରିବି, ଏ ବ୍ରାହ୍ମଣ ସମାଜରେ ମତେ ନିଆଁ ପାଣି ସବୁ ବାଚନ୍ଦ କରିବେ। ଏ ମା, ଗୋଟେ କାମ କର, ତୁ ଚିନୁକୁ ନେଇକି କୁଆଡ଼େ ପଳା।
ବାବା, ତମେ ସତ କହୁଛ?
ଲାଗୁନି ଗୋଲାପ ଫୁଲଟା।
ସୁଇଟ୍ ବାପା।
ଆଉ ମୁଁ ପଣ୍ଡା ସାଆନ୍ତକୁ କହିବି, ମୋ ଝିଅକୁ ମୁଁ ବୁଝେଇଲି, ମୋ ଝିଅ ଜମାରୁ ବୁଝିଲାନି, ସେ କାହା ସାଥିରେ ପଳେଇଛି। ମୁଁ ଆସୁଛି ରେ ମା, ଘରେ ପରିବା ପତ୍ର କିଛି ନାହିଁ, ମୁଁ ମାର୍କେଟରୁ ଆସିଲେ ରୋଷେଇ ହବ, ଖାଇବା।
ହଉ ହେଲା, ଜମା ବି ଲେଟ୍ କରିବନି।
ନା ନା ନା।
ଶୀଘ୍ର ଆସିବ।
ମୁଁ ଯିବି ଆଉ ଆସିବି।
ହଉ ଯା।
ମୁଁ ଡ୍ୟାନ୍ସ କରିବି। ଧର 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 ଏ ଧର।
ସତରେ ମୋ ବାପା ହଉଛନ୍ତି ଏ ଦୁନିଆର ସବୁଠାରୁ ବେଷ୍ଟ ବାପା। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। କେବଳ ମୋ ବାବାଙ୍କ ପାଇଁ ଆଜି ଚିନୁ ଭାଇଙ୍କ ବାବାଙ୍କ ପାଇଁ ମତେ ସମ୍ମତି ମିଳିଯାଇଛି। ଆମ ବାହାଘରକୁ ନେଇ ଏ ଜାତି, ଧର୍ମ, ବର୍ଣ୍ଣ କେହି ବି ଅଟକେଇ ପାରିବେନି। ହେଲେ ପ୍ରତି ମୁହୂର୍ତ୍ତରେ ମୋର ସେ ଅତୀତ ସ୍ମୃତି କଥା ମନେ ପଡ଼ିବ। ସେ ନଈକୂଳର ଚୋରାବାଲିରେ ପାଦ ଥାପି ଥାପି ବାଟ ଚାଲିବା, ଆଉ ଦୁହେଁ ହାତ ଧରାଧରି ହେଇ ବୁଲିବା।
ଏଇ ଟିକେ ଧରରେ।
ଆଉ ତାପରେ ସେ ସମୁଦ୍ର କୂଳର ଝାଉଁବଣରେ ପରସ୍ପରକୁ ଖୋଜିବା।
ସତ।
ହେଲେ ଏତେ ସକାଳୁ?
ହଁ, ଏତେ ସକାଳୁ ଆସିଛି, ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
ଆରେ ବାବା, ଏଥିରେ ଆଉ ଡରିବାର ଜମାରୁ ନାହିଁ, କାହିଁକି ନା ଏବେ ମୋ ବାବାଙ୍କ ସମ୍ମତି ମିଳିଯାଇଛି।
ମୀରା!
ଏ ଚିନ୍ମୟ, ଏଇ ଏବେ ଦେଖିବ ସବୁ କିଛି ଶେଷ ହେଇଯିବ, କେହି କିଛି ବି ଜାଣିପାରିବେନି।
ମୀରା!
ଆରେ ବାବା, ଏମିତି କାହିଁ ମୀରା ମୀରା ହଉଛ କହିଲ? ଏଇ ତମେ ଦେଖିବ, ଏଇ କିଛି ଦିନ ଭିତରେ ସମସ୍ତେ ଭିତରେ ଗୁଜବ ସୃଷ୍ଟି କରିବେ, ଆଉ ତାପରେ ସବୁ କିଛି ଷ୍ଟପ୍।
ମୀରା!
ଆଉ ତାପରେ ମୀରା ମହାପାତ୍ର ହେଇଯିବ ମୀରା ଗୋଛାଏ।
ତମେ କଣ ପାଗଳ ହେଇଯାଇଛ ମୀରା?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି ସଜେଇ ଦେଇଛି। ତମ ହାତର ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ଏ ମୀରାଟା ଆଜି ପାଗଳି ହେଇଯାଇଛି।
ମୋର ବାହାଘର ସରିଯାଇଛି ମୀରା।
ଚିନ୍ମୟ, ତମେ ମିଛ କହୁଛ।
ମିଛ ନୁହଁ, ସତ।
ଟିକେ ଭଲ ହାତ।
କେଶବ ବଡ଼ପଣ୍ଡା ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ତମେ ମିଛ କହୁଛ।
ଆରେ ମିଛ ନାହିଁ ବାବା, ସତ। ମୁକ୍ତି ମଣ୍ଡପ ଯାଇ ମୋ ଜାତିରୁ ଜାତି ହୋଇଯାଇଛି।
ଏକଦମ ମିଛ କହୁଛ।
ଆରେ ମିଛ ନାହିଁ ବାବା, ସତ। ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳିସାରିଛି ମୀରା। ଏଇ ଦେଖ, କାନ୍ଧରେ ମୋର ବ୍ରହ୍ମ ପଇତା।
ହେ ଚିନ୍ମୟ, ଆରେ କେମିତି ଏତେ ସବୁ ଘଟିଗଲା ପରେ ତମର ମୋ କଥା ଟିକେ ହେଲେ ବି ମନେ ପଡ଼ିଲାନି? ହେ ଯୋଉ ମୀରାଟା ତମ ପଛରେ ପାଗଳି ପରି ପଡ଼ିଯାଇଥିଲା, ସେ ମୀରା କଥା ତମର ଟିକେ ହେଲେ ବି ମନେ ପଡ଼ିଲାନି? ଆରେ କେମିତି ତମେ ଏତେ ବଡ଼ ସ୍ୱାର୍ଥପର ହେଇଗଲ, କେମିତି?
ପରିସ୍ଥିତି ମତେ ବାଟବଣା କରିଦେଲା ମୀରା। ତମେ ମତେ ବିଶ୍ୱାସ କର।
ବିଶ୍ୱାସ?
ତମକୁ।
ଆରେ ବିଶ୍ୱାସ ଦେଇଥିଲ ତମେ ମତେ, ଭରସା ବି ଦେଇଥିଲ ତମେ ମତେ, ଆଶା ଅସବାଇ ସ୍ୱପ୍ନ ଦେଖେଇଥିଲ ତମେ ମତେ। ଆରେ ପତଙ୍ଗ ପରି ତ ଚଳି ଯାଇଥିଲି ମୁଁ ତମ ପ୍ରେମର ନିଆଁରେ।
କିନ୍ତୁ ମୋ ହୃଦୟର ନିଆଁ ମତେ ଜାଳି ଦଉଛି।
ସରିଗଲା ପରେ ଡମ୍ବୁରୁକୁ ନେଇକି ଗାଧେଇ ଦେବୁ, ସେ ଗାଧେଇକି
ହଉଛି ଯେ ନା ମୁଁ ନିଜେ ଦେଖିପାରୁଛି ନା ଅନ୍ୟ କାହାକୁ ଦେଖେଇ ପାରୁଛି। ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ହେ ଚିନ୍ମୟ, ଆରେ କୁହ, ଆରେ କୁହ ମତେ, ତମ ସହିତ ମୋର ସ୍ପର୍ଶ ପାଇଁ ମତେ କଣ କରିବାକୁ ହବ? କୁହ ଚିନ୍ମୟ, ମତେ କଣ କରିବାକୁ ହବ? କୁହ ଚିନ୍ମୟ, କୁହ।
ମୀରା, ମୀରା, ତୁ ମତେ ଭୁଲିଯା।
ଜଳି ପୋଡ଼ି ଛାରଖାର ହେଇଯିବ। ଆଉ ଶୁଣ, ତୁ ଯୋଉ ଘରକୁ ଜୁଆଇଁ ହେଇଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ମାସରେ କେଶବ ବଡ଼ ପଣ୍ଡା ବଡ଼ ପୁଅ ନନ୍ଦଲାଲା ସହିତ ମୋ ଝିଅର ବାହାଘର ହବ, ଆଉ ମୋ ଦାଣ୍ଡ ଦ୍ୱାରେ ବାଜିବ ଯୋଡ଼ି ଶୁଭ ମହୁରୀ। ଏ ମା, ଯାହା କହୁଛି, ଏଇଟା ଗୋଟେ ବିଶ୍ୱାସଘାତକ, ଏଇଟା ଗୋଟେ ବେଇମାନ। ଆକୁ ବିଶ୍ୱାସ କରି ତୁ ଭୁଲ କରିଛୁ।